ଶୁଣଲ?
ହଁ।
ପାତଲ ଘଣ୍ଟା, ଦେଶୀଟା, ବାସି ପଖାଲେ, ପରଜି ନେତା।
ଆରେ ତୃଣାବତ। ଏ ବାବୁ, କବି ଗୋଟେ କଥା ଲେଖିଲେ, ଅବଂଶେ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ। ଯାହାର ବଂଶେ କେହି ଆଜ୍ଞା ପାଠ ସାଠ ନାଇଁ ପଢିଥିବେ, ସେ କୁଟୁମ୍ବ ଭିତରେ କିଏ ଯଦି 7 କି 8 ତକ ପଳେଇଗଲା, ସେ ସ୍ଥାନ କାଳ କିଛି ନା ଦେଖେ। ଲାଟ୍ରିନ୍ ଭିତରେ ବି ଭାଗବତ ବହି ବଢ଼ାବା ସେ। କାହିଁକି କି ତୋର 7-8 ତକ ଯାଇଥିବେ, ବଂଶେ ଆର୍ କେହି ନାଇଁ ପଢି, ହାତେ ପଇସା ନାଇଁ ଥିବା, ନିର୍ଧନସ୍ୟ ଧନ ପ୍ରାପ୍ତି। ବାଟେ ଯାଉଥିବୁ, ହଠାତ୍ 1000 ଟଙ୍କା ପାଇଯିବୁ, ତୋର ମୁଡ ଆର୍ କାମ ନା କରେ। ସିଧା ଭାଟିକେ ଛୁଟବୁ, ଛଅଟା ପଏଣ୍ଟ ମାରି ଦେଇକିରି ଫିଲ୍ମ ଦେଖି। ସେ ଆଡ଼େ ଅମରେଶ ପରିକେ ଅମିତାଭ ବଚ୍ଚନ ପିଟୁଥିବା ବେଲେ ତୁଇ ଆଗର ସିଟ୍ ବାଲାକେ କୁଟି ଦେବୁ ତୁଇ ଭାଇ। ତୁମେ ହେଲ ଔଷଧ ବେଡ଼ା କୀର୍ତ୍ତନିଆ। ଏ ପିଲା, କାଁ ବୋଲছে? ଆରେ କହ କିଏ ଦେଖିଛ? ଏ ଭାଇ, ମୁଇଁ ମୂଳରୁ କହୁଛେ ପରେ। ଆରେ କହ କିଏ ଦେଖିଛ? ଆରେ ସିଂହକୁ ମାରିଛି ବନ ବିରାଡ଼ି। ଓ ଭାଇ, ଝାରବିଲେଇ ଦେଖିଛ? ଝାରବିଲେଇ କେନ ମରି ଯାଇଥିଲେ ଗୁହା କଟା ମାଂସ ସେଟା ଖାଇବା, ହେ ସିଂହ ସାଙ୍ଗେ ଯୁଦ୍ଧ କରବା। ଆରେ କହ କିଏ ଦେଖିଛ? ସିଂହକୁ ମାରିଛି ବନ ବିରାଡ଼ି। ଆମର ଗୁରୁ ଭାଇ, ମୁଇଁ ପ୍ରଶ୍ନ ଉତ୍ତର ନା କହିଲି ଯେ ମୋର ଭାଇ ଟିକେ ଦୁର୍ମନା ହଉଛନ୍ ନା ହୋ। ପ୍ରତି ପିରିୟଡ଼ ପରେ କହ।
ଶୁଣ ତ। ଆମର ଗୋଟେ ପ୍ରଶ୍ନ ଅଛି, କୃଷ୍ଣର ଗୁରୁ କିଏ ଆଉ ତାର ଘର କେନେ, ଆମର ଗୋଟେ ଏଇଟା।
ବାସ୍ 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 ବାସ୍, ଏକ ନମ୍ବର।
କହିବାର କେ ପଡବା।
ପୁରା ଉଚିତ ସ୍ଥାନରେ ତମେ ପହଞ୍ଚିଛ। ବୋଲ ଭାଇ ପ୍ରେମ ସେ। ବାବୁରେ, ଆମର ଭାଇ ଜଣେ ବଡ଼ା ସମ୍ମାନ ରକ୍ଷା କରିଛନ୍, କିନ୍ତୁ ଭାରତୀୟ ଅର୍ଥମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ଚଳାପଥ କୁସୁମିତ କରନ୍ତୁ ବୋଲାମ ଦେଖବା।
ହରି।
ଏ ଭାଇ, ଆମର ଭାଇ ପଚରାଲେ, କୃଷ୍ଣଙ୍କର ଗୁରୁ କିଏ?
କିଏ?
ତାଙ୍କର ନାଁ ହଉଛି ଆଜ୍ଞା ସାନ୍ଦୀପନୀ। ସାନ୍ଦୀପନୀ ମୁନି। କୃଷ୍ଣଙ୍କର ଗୁରୁ ଯେନ୍ତା କହୁଛୁ ଆମେ, କିନ୍ତୁ କୃଷ୍ଣଙ୍କର ତିନି ଜଣ ଗୁରୁ ଥିଲେ। ସାନ୍ଦୀପନୀଟା ସଭେ ଜାଣିଛୁ। ଭାଇ ଯଦି ଜାଣବ, ଆର୍ ଦୁଇ ଜଣ କିଏ କିଏ କହିବ? ତାଙ୍କର ଘର ହଉଛି ଯମୁନା କୂଳରେ ତାଙ୍କର କୁଟୀର ଥିଲା। ଯଦି ଜାଣିଯିବେ କୃଷ୍ଣଙ୍କର ଆର୍ ଦୁଇ ଜଣ ଗୁରୁ ଅଛନ୍, ଏଇଟା ସେଟା କୀର୍ତ୍ତନ ହଉ। ତମେ କହୁଥିଲ ଭଇଟା ପ୍ରହ୍ଲାଦର ଚାରିଟା ଭାଇ। ଗୋଟେ ହେଲା ପ୍ରହ୍ଲାଦ, ସଂହ୍ଲାଦ, ଅନୁହ୍ଲାଦ ଆଉ ଆହ୍ଲାଦ। ହଉଥିଲା ପ୍ରହ୍ଲାଦ, ଜହ୍ଲାଦ, ସହ୍ଲାଦ, ଖହ୍ଲାଦ, ସବୁ ଲାଦ ଲାଦ।
ଭଲ୍ଲାଲ ଦେବ ବୋଇଲେ ଗାଇ।
ଏ ପିଲା, କାଁ ବୋଲছে? ଆର୍ ସିଂହକୁ ଦେଖିଲେ ନୟନ। ଏ ବାବୁ, ଝାରବିଲେଇ ଯଦି ଜଙ୍ଗଲେ ସିଂହକେ ଦେଖି ପକାବା, କାଣା କରସି ଭାଇ? ଆର୍ ଲାଞ୍ଜକୁ ଟେକି ପଲାଏ ଦୌଡ଼ି। ଏ ବାବୁ, ଆଜ୍ଞା, ସମ୍ବଲପୁରିଆଟେ ଆର୍ କଟକିଆଟେ ଥରେ ଭେଟ ପଡିଲେ। ଦୁଇ ଲୋକର ଭିତରେ ଝଗଡ଼ା ହେଲା। ସମ୍ବଲପୁରିଆ ଲୋକ ଟିକେ ରାଗି ଲୋକ। କଟକିଆକେ ମାଇଲା ଗୋଟେ ଭାଇ। କଟକିଆ ଲୋକଟା କାଁ ବୋଲା? ଆଉ ଥରେ ଭେଟିଲୁ ଦେଖିବା ହା ବୋଲା। ଫେର ଖୁସି ପରେ ହେଲା ତାର ଉପରେ। ଫେର କଟକିଆ ବୋଲା, ଆଉ ଥରେ ଭେଟିଲୁ ଦେଖିବା ହା ବୋଲା। ଫେର ଖୁସି ମାଇଲା। କଟକିଆ ଫେର ଯେତେବେଳେ।
ବେଲେ ସମ୍ବଲପୁରିଆ ଲୋକଟା କହିଲା, ଅରେ କଟକିଆ, ମୁଇଁ ତ ତୋତେ 4 ଫାଇଟ କି 5 ଫାଇଟ ସେଇଠି ପିଟିଲି ତ, ଆଉ ଥରେ ପିଟିଲୁ ଦେଖିବା ଆଜ୍ଞା ବୋଇଲୁ, ତୁଇ ସେଟା କେତେବେଲେ ଆର୍ ଦେଖିବୁ? ଓ ଭାଇ, ତୁମେ ପରେ 3 ପିରିୟଡ଼ 4 ପିରିୟଡ଼ କୀର୍ତ୍ତନ କଲ ନ, ମୁଇଁ ଯାହା ଜାଣିଥିଲି ଭାଇ, ମୁଇଁ ଗର୍ବ ନାଇଁ କରବାର, ସବୁ ଜାଣିଛେ ବୋଲି, କିନ୍ତୁ ମୁଇଁ ଗୋଟେ ନୀତି ବାହାର କରିଥିଲି। ସତଯୁଗରେ ଦୋଳ ପୂର୍ଣ୍ଣିମା କଥା ମୁଇଁ କହିଥିଲି, ତୁମକୁ ଛାଡ଼ିଥିଲି ତ୍ରେତୟା ଯୁଗ। ତୁମେ ସେ ତାଟକ ଚୋରି ରାଧାଙ୍କର କର୍ଣ୍ଣ ଫୁଲ ପଡି ଯାଇଥିଲା, ଚିଲ ସେଟାକେ ଝାମ୍ପି ନେଲା। ଏଇଟା କଥା ନି ଗାଉଛ ତୁମେ ଭାଇ, ସେଟା ହେଲେ ତାନେ ହଉଛେ। ଏ ପିଲା ଗୋଟେ ଗୋଟେ ତାଲ ଦବା, ତାରପରେ ଆସବା କୀର୍ତ୍ତନ। ଆଜ ଏ ବାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ। ଓ ଗୁରୁ ଭାଇ, ମୁଇଁ କହୁଛେ ମାନେ କୀର୍ତ୍ତନ ବାଗିର କେତେବେଲେ ଲାଗ୍ସି? ତୁମେ ତ ଉଦନ ଭଜନ ଗାଉଛ ହୋ। ଆଜ ଗୁରୁ ଭାଇ, ତୁମର ଟଟିର ଲଲରି ନୁହେଁ ଛିଡ଼ା ଭଲ କରି କରୁଛ 6 ମାସେ ବରଷିଆ ଗୋଟେ ଲେଖା କଲ ହେନ୍ତେ ଲେସରା ଲୁସରା କରି ଯାଉଛି। ସୁନ୍ଦର ମାସ ମୋର ଭାଇ ଗୋଟେ ଗୀତ ଗାଉଥିଲା ଯେ ରୁକୁସୁନାର। ଓ ଭାଇ, ଗାନା ପତ୍ର ରୁକୁସୁନା ନାଇଁ ଗାଇକିରି ତୁମେ ଗାଇଥିତ ବୋଲେ ଭଲ ହେଇଥିତା। ପୁରା କ୍ୟାସେଟ ତ ଛିଙ୍ଗଲି କରି ମାରୁଛେ ସେ ମୋର ଭାଇ ନା ଗୋ।
ଆର୍ ମୁଇଁ ସିପୁନକେ ସେମ୍ପୁ ବୋଲିଦେଲି ଯେ ଜହ ପଲେଇ ଗଲାନ।
କିଛି ନାଇଁ, ସେମ୍ପୁ ନାଇଁ ବୋଲିକିରି ଟିକେ ଘଡ଼ି ଟିକେ ପଡ଼ିଯାଉଛନ୍ତି ବୋଲେ ଠିକ ହେଇଥିତା। ଏ ପିଲା, ଆସବା ପହଲା ଦେଖମା, କୀର୍ତ୍ତନିଆ ଗୋଟେ ଭାବ ଦେମା। ହୋ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ପିଲା, ଆରେ ଏଥୁ ଅନ୍ତେ ଯାହା କଥା କରିବା ବର୍ଣ୍ଣନା। ଜଣେ ତଲେ ଘେସରି ଯାଉଥିବା ପିଟି ପିଟି ତାର ଗୋଷ୍ଠୀକେ ଲଢ଼େଇ କେତେ ଜଣେ ଶୁଣିଥିଲେ ତାହାକେ ପିଟିବୁ। ସେଟା ବୀର। ଓ ବୁଲୁ ଭାଇ, ବୁଲୁ କଥା କହୁଛେ। ଟାୱାର ଆଲା, ଏ ଫାଲେ ଆଉଛେ, ଭିତରକେ ଯାଅ। ହେନ ଫୋନ କରବ ବୋଲେ ଲାଗବା, ତମର ଗୁରୁ ବତାବେ। ଏ ପିଲା, କାଁ ବୋଲୁଛେ? ତ୍ରେତୟା ଯୁଗରେ ଘଟଣା କାଣା ହେଇଛେ? ଆରେ ସୀତାକୁ ଚୋରାଇ ଭାଇ, ଲଙ୍କାକେ ଯାଇଥିଲେ କିଏ? ରାମ ରାବଣକେ ମାରିଥିଲେ। କେନ୍ ଦିନ ଅଯୋଧ୍ୟାକେ ଫିରିଥିଲେ? କେନ୍ତା କରି ଫଗୁ ଉତ୍ସବ ପାଳନ ହେଇଥିଲା ତ୍ରେତୟା ଯୁଗରେ ଅଯୋଧ୍ୟାପୁରରେ? କାଣା ହେଇଛେ? ଏ ପିଲା, ଆରେ କାର୍ତ୍ତିକ ମାସର ଅମାବାସ୍ୟା ଦିନ ରାମଚନ୍ଦ୍ର ରଘୁବୀର ହୋ। ପଦ ଲାଗୁଛେ ଭାଇ। ଏ ପିଲା, ଆରେ ରାବଣକୁ ମାରି ସୀତା ସଙ୍ଗେ ଧରି ଫେରିଲେ ଅଯୋଧ୍ୟାପୁର ହୋ। ଆଜିକାଲି ୟୁଟ୍ୟୁବ ଖୋଲିଲେ ବାହାରୁଛେ କୀର୍ତ୍ତନ ମାନେ, ଦାମକ ଛୋଟ ଛୋଟ ବାବୁ ଛୁଆ ମାନେ ବି ଗାଉଥିସନ୍। ହେ ଖେଲଲା ବେଲେ ବି ଗାଁ ଖୁଲି ଗାଉଥିସନ୍। ହେତି ବାହାଦୁରୀ ନାଇଁ ନ ଭାଇ। ଭଗବାନ ରାମ କାର୍ତ୍ତିକ ମାସର ଅମାବାସ୍ୟା, ଦୀପାବଳି ଦିନ ବାବୁରେ ସୀତାକେ ଧରିକି ଅଯୋଧ୍ୟାକେ ଆସିଲେ। ଘଟଣା କାଣା ହେଇଛେ ବାବୁରେ? ଆରେ ଏଥୁ ଅନ୍ତେ କିଛି ଦିନ ଗଲା ଯହୁଁ ବିତି। କେତେ ଦିନ ବିତିଛେ? କାର୍ତ୍ତିକ ପରେ ଆସବା ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ। ଆରେ ଆସିଲା ଫାଲ୍ଗୁନ ମାସ ପୂର୍ଣ୍ଣିମାର ତିଥି। ଭଗବାନ ରାମ ସବୁ ଅଯୋଧ୍ୟାବାସୀମାନଙ୍କର ସଙ୍ଗେ ଅବିର ଖେଳିଥିଲେ। ଏ ପିଲା, ଆରେ ଅଯୋଧ୍ୟାବାସୀଙ୍କ ସଙ୍ଗେ ହୋଇ ଆନନ୍ଦିତ। ଆରେ ଫଗୁ ଖେଳିଥିଲେ ଜାଣ ସେ ଦଶରଥ ସୁତ। ତୁମେ ଗାଉଛ ଦ୍ୱାପର ଯୁଗର କଥା ନୁହେଁ। ରାଧା ଅଭିମାନ କରିଛନ୍, କୃଷ୍ଣ ତାଙ୍କର ମାନ ଭଙ୍ଗ କରିଲେ। କୃଷ୍ଣ ନିଜର ରୂପକେ ଗୋପ୍ୟ କରିଦେଇଛନ୍, ଅନ୍ୟ ରୂପରେ ରାଧାଙ୍କୁ ଖୋଜିଛନ୍। ଆର୍ କାଁ ତୁମେ କୀର୍ତ୍ତନ କରୁଛ ଭାଇ? କେନ୍ ଦିନ ତଲି ଟିକେ ଧରବା ବେଲେ କାଣା ମଜା ଲାଗବା। ହଁ।
ଏ ପିଲେ! ଡାକି ଦିଅ।
ଏ ପିଲେ! ପିଲାମାନେ ହୋ, ବାଦ୍ୟ କାଇରେ ବାବୁ? ହଁ, ମୁଇଁ ଜାଣିବି।
ହ୍ୟାଲୋ, ଆମର କମିଟି ତରଫରୁ ଗୋଟେ ପ୍ରଶ୍ନ ଆସିଛି ବା ଆହ୍ୱାନ ଆସିଛି ଯେ ଆପଣ ବାଦ୍ୟକାରମାନଙ୍କୁ 16 ବର୍ଣ୍ଣି ବଜେଇବାକୁ ପଡ଼ିବ।
ଆଜ୍ଞା।
ଉଭୟ ଉଭୟ ପାର୍ଟି।
ଇ ପ୍ରିୟଙ୍କୁ ଦେଇଦେମୁ ଆଜ୍ଞା ଯେନ୍ଟା।
ବୋଲେ ଆଜ୍ଞା, ଇ ପ୍ରିୟନୁ।
ହଁ।
ହଁ।
ହଁ, ଠିକ ଅଛି ବାବୁ, ଅଲଗା ନାଇଁ କର, ଆଜ୍ଞା ଯେନ୍ଟା କହୁଛନ୍ତି।
ବିଲକୁଲ ରାଜକେ ଟେକ।
ହଁ। ହଁ। ମାଗୋ, ଆମର ବୁଲୁ ଭାଇ କେନ୍ ଯାଉଛନ୍ତି କାଁ କରବ? ତୁମକୁ ଚାଟି ଚାଲା ଟି ଟି କରୁଛି, କୀର୍ତ୍ତନିଆ ହେବା ଦରକାର। ଏ ପିଲା ମାଗୋ ମା, ମାଗୋ ମା।
ଚକିତଂ ପଦଂ ତ୍ରୟଂ କିଂ ପ୍ରଭୁ। ହଁ। ନଭୋ ତୈକ୍ଷଣମେକପଦ ଜାତଂ ଭୁବସ୍ୟୁ ପରିସ୍ଥିଗତୋ। ହଁ। ଚିତ୍ୱାଂ ପୂର୍ବ ଜନ୍ମ କୋଟି ପାପ ସକଳଂ ପାତାଳ ଦେଶେ ସ୍ଥିତୋ। ହଁ। ଭଗବାନ ତାକେ ପାତାଳକେ ଯେତେବେଳେ ଗର୍ବ ହଉଛି ଟିକେ ଭାଇ। ହଁ। ଆଗକେ ଯିବ, କିନ୍ତୁ କୀର୍ତ୍ତନ ନାଇଁ କରବାର, ତୁମେ ଖାଲି ଗାନା ଗାଇ ଜାଣିଛ। ହଁ। ଏ ପିଲା, ଆସବା, ଗୋଟେ ମନୋରଞ୍ଜନଟେ ଦେମା। ହଁ। ଆମର ଭାଇ ତ ରୁକୁସୁନାର ଦେଇଥିଲେ, ଆମର ଆଡ଼ୁ ରୁକୁସୁନାରଟା ହେବା। କିନ୍ତୁ ତାର ଗୋଟେ ଭାବ ଦେଇକି ଦେମା। ଏ ପିଲା, ସୀତା ମାତା କହୁଛ, ରାବଣ ଆଇଛେ ସୀତାକେ ଚୁରାବାର ଲାଗି। ଲକ୍ଷ୍ମଣ ତିନିଟା ଗାର ଘିଚି ଦେଇଛ। ବୁଝିଲୁ? ସୀତା ମାତା ବାହାରକେ ଯାଇ ନାଇଁ ପାରେ ବୋଲୁଛ। ରାବଣ ବୋଲଛେ, ହଁ, ହଁ। ତିନି ଗାର ଫେରି କରି ଯଦି ନାଇଁ ଆଇବ, ଓକେ। ମୁଇଁ ଭିକ୍ଷା ନାଇଁ ନିଏ ବୋଲଛେ। ଇ ସମୟର କଥା, ହଁ। ମାତା ସୀତା ଚିନ୍ତା କରୁଛନ୍। ୟେସ୍। କାଁ ବୋଲିକିରି? ଆରେ କେନ୍ତା ଭିକ୍ ଦେମି, କାଏଁ ବୁଦ୍ଧି କର୍ମି, କେନ୍ତା
ଭିକ୍ ଦେମି, କାଏଁ ବୁଦ୍ଧି କର୍ମି?
ମୁଇଁ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି, ମୁଇଁ
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି?
ମୁଇଁ କେନ୍ତା ଭିକ୍ଷା ଦେମି ବୋଲଛ? କାଁ ବୋଲଛନ୍ ସୀତା ଭାଇ? ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେବି ପାର।
ହେ ମୋର ଗୁଲପି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
ମୋର ବୁଲୁ ଭାଇ ତ ଯାଣା କହିଲେ ହସିଦେଲି। ହବ, ହସବାର ଗୋଟେ ଟାଇମ ଅଛି। ହଁ। ଘର ଜଣେ ବୁର୍ଲା ତୁଇ ଭର୍ତ୍ତି କରିଦେବେ, ତୁଇ କାଁ ଖାଲି ହସୁଥିବୁ। ହଁ। ତୋର ଉଠାନ ମାରିବା, ତୋର ଉଠାନ ଦେଇକି ତୁଇ ଫାଇନ ପାଇଁ ଗଲାନ, ତୁଇ ହସୁଥିବୁ। ହଁ।
ହେ ମୋର ଲାଇଫ ବୟ ଭୀମ ବୟ, ତୋତେ ରେଗଡ଼ି ଦେମି ବାରମ୍ବାର।
ଚକୋବାର।
ହଁ, ତୁମେ ତ ଡିଷ୍ଟର୍ବ କରିଦଉଛ।
ଏ ପିଲା, କାଁ ବୋଲୁଛେ? ଲାଲା, ଲାଲା, ଲାଲା। କାଁ ବୋଲୁଛ? ଆରେ କେନ୍ତା ଭିକ୍ ଦେମି? ଇ ତିନିଟା ଗାର ମୁଇଁ ଡେଗି ନାଇଁ ପାରେ ବୋଲୁଛନ୍ ସୀତା ମାତା। ଆରେ ନାଇଁ ପାରେ ଡେଗି, ଇ ତିନି ଗାର। ଭାଇ, ପ୍ରଶ୍ନ ଉତ୍ତର ହଉଛେ, ଆଉ ତମକୁ ନାଇଁ ପଚରେ। ତୁମେ କେନ୍ ଜିନିଷଟା ମୋର ତଲେ ଗଲେ ତମକୁ ଫେର ମୁଇଁ ପ୍ରଶ୍ନ ଦେମି। ହଁ। ଅବଶ୍ୟ ମୋର ମୂର୍ଖାମି ହଉଛି। ହଁ। ଏ ପିଲା, କାଁ ବୋଲୁଛ? ଲା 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 ଲା। ଏ ବାବୁ, ଗୁଟେ ପ୍ରଶ୍ନ ପଚରାଇଥିଲା ଆମର ବାହା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହଉଛନ୍। ହଁ। କେନ୍ ଦିନ ପଶ୍ଚିମ, କେନ୍ଥି ହେଲେ ଜାତ ତୁମେ? ହଁ। କାଁ ବୋଲୁଛନ୍ ସୀତା ମାତା ବୁଲୁ ଭାଇ?
ହଁ, ହଁ।
ଆରେ ବୁଲୁଥିଲା ଲୁବଲୁବିଆ ସୁନାର ମିରିଗ ପଟେ। କାଁ ବୋଲୁଛନ୍ ସୀତା? ଆରେ ମୋର କଥା ମାନି କରି ଧାଇଁ ଗଲେ ତାର ପଛେ। ଗୋଟେ ସୁନାର ମୃଗଟେ ବୁଲୁଥିଲା। ମୋର ସ୍ୱାମୀ ରାମ କଥା ମାନିକରି ସୁନା ମୃଗକେ ଆନବାର ଲାଗି ଚାଲିଗଲେ। ଆରେ ମୋର କଥା ମାନି କରି ଧାଇଁ ଗଲେ ତାର